ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ବର୍ତ୍ତମାନ ଯେ ଦେବ ଭାବ, ଦାନବ ଭାବ ଏବଂ ମାନବ ଭାବ, ସାତ୍ୱିକ ବା ରାଜସିକ, ତାମସିକ। ସାଧାରଣତଃ ତିନି ପ୍ରକାରର ବ୍ୟକ୍ତି ବିଶେଷ ଏ ସମାଜରେ ଦେଖାଯାଆନ୍ତି: ଦେବ ସ୍ୱଭାବ, ଦାନବ ସ୍ୱଭାବ ବା ମାନବ ସ୍ୱଭାବ, ତିନି ପ୍ରକାର। ହେଲେ ଦେବ ସ୍ୱଭାବ ସେଗୁଡ଼ିକ ଇଏ ପୁରୁଷମାନଙ୍କର ଲକ୍ଷଣ ବା ନାରୀମାନଙ୍କ ଲକ୍ଷଣ ହେଉ, କିନ୍ତୁ ଏହା ପୁରୁଷମାନଙ୍କର ଲକ୍ଷଣ ବିଷୟରେ ଆଜିର ବିଷୟବସ୍ତୁ। ପୁରୁଷ ଦେବତା ସ୍ୱଭାବର, ଅର୍ଥାତ୍ ତାଙ୍କର ବିଚାରଧାରା, ତାଙ୍କର ଆଚାର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା, ଢଙ୍ଗରଙ୍ଗ, ତାଙ୍କର ଜୀବନରେ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଦେବତା ତୁଲ୍ୟ। ଅର୍ଥାତ୍ ସେ ବ୍ୟକ୍ତି ସତ୍ୟବାଦୀ, ଧର୍ମ ଏବଂ ନିଷ୍ଠାପର ଏବଂ ନୈତିକତା, ସତ୍ୟ ଏବଂ ଶୌଚ, ଗର୍ବ, ଅହଙ୍କାର ଏଗୁଡ଼ିକ ନଥାଏ ତାଙ୍କର। ସେ ଦେବସୁଲଭ ଗୁଣ ଥାଏ ତାଙ୍କର। ହେଲେ ଦେବସୁଲଭ ଗୁଣ କେଉଁମାନଙ୍କର ଥାଏ? ତାଙ୍କର ହସ୍ତରେଖାରେ କି ପ୍ରକାର ଲକ୍ଷଣ ବା ହାତ ପାପୁଲିର ଗଠନ ଶୈଳୀ କି ପ୍ରକାର ଥାଏ? ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁମାନେ ଦେବତୁଲ୍ୟ ବା ଉଚ୍ଚ ବିଚାରଧାରା, ସ୍ୱଚ୍ଛ ବିଚାରଧାରା, ଶୁଦ୍ଧ ବ୍ୟକ୍ତି ଏବଂ ଦେବତା ଗୁଣ ସୁଲଭ ବ୍ୟକ୍ତି କେଉଁମାନେ। ସାଧାରଣତଃ ଯେଉଁମାନେ ବିଚାରଧାରା ଉଚ୍ଚ, ସାତ୍ୱିକ ବିଚାରଧାରାର ବ୍ୟକ୍ତି, ସେମାନଙ୍କ ହାତ ପାପୁଲି କଠୋର ହୋଇନଥାଏ। ସେମାନଙ୍କର ହାତ ପାପୁଲି କୋମଳ ଏବଂ ତାଙ୍କ ହାତ ପାପୁଲି କୋମଳ, ମୋଟା ଏବଂ ନରମ ଥାଏ। ହାତ ପାପୁଲିର ଅଂଶ ମୋଟା ଥାଏ। ସେ ହାତ ପାପୁଲିରେ ରଙ୍ଗ ମଧ୍ୟ ଗୋଲାପୀ ରଙ୍ଗ ବା ଈଷତ୍ ଗୋଲାପୀ ରଙ୍ଗର ହୋଇଥାଏ। ହାତ ପାପୁଲିରେ ଦେଖନ୍ତୁ, ଏଇଭଳି ଭାବରେ ପ୍ରାୟ ହାତ ପାପୁଲି ଦେଖନ୍ତୁ। ଏଇଟା ହେଉଛି ସାଧାରଣତଃ ଉଚ୍ଚ ବିଚାରଧାରା, ସେବା ମନୋବୃତ୍ତି, ଧାର୍ମିକ ଚେତନା, ଏସବୁ ବ୍ୟକ୍ତି ବିଶେଷଙ୍କର ପ୍ରାୟ ଏପରି ହାତ ଦେଖାଯାଏ। ତାପରେ ରେଖା, ଯଦି ଦେବତା ସ୍ୱଭାବର, ଦେବ ସ୍ୱଭାବର ବ୍ୟକ୍ତି, ତାହେଲେ ତାର ହୃଦୟ ରେଖା ନିଶ୍ଚିତ ଭାବରେ ଗୁରୁ ଅଙ୍ଗୁଳିକି ଯାଇଥିବ। ଏଇଟା ହେଉଛି ଗୁରୁଙ୍କର ଆଙ୍ଗୁଳି ବା ବୃହସ୍ପତିଙ୍କ ଆଙ୍ଗୁଳି। ତାଙ୍କର ଯଦି ଦେବସୁଲଭ ଗୁଣ ଥିବ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଜୀବନ ରେଖା ମଧ୍ୟ ଗୁରୁଙ୍କ ପର୍ବତ ପାଖକୁ ଯାଇଥିବ। ଏଇଟା ହେଉଛି ଗୁରୁଙ୍କର ପର୍ବତ, ଏଇଟା ହେଉଛି ବୃହସ୍ପତିଙ୍କର ପର୍ବତ। ତାଙ୍କର ଜୀବନ ରେଖା ମଧ୍ୟ ବୃହସ୍ପତିଙ୍କ ପର୍ବତକୁ ଯାଇଥିବ। ମସ୍ତିଷ୍କ ରେଖା ମଧ୍ୟ ବୃହସ୍ପତି ପର୍ବତରୁ ଆସିଥିବ। ମସ୍ତିଷ୍କ ରେଖା ବୃହସ୍ପତି ପର୍ବତରୁ ଆସି ଚନ୍ଦ୍ରଙ୍କର କ୍ଷେତ୍ରରେ ସରିଥିବ। ଦେଖନ୍ତୁ, ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ପ୍ରଥମେ ହୃଦୟ ରେଖା। ହୃଦୟ ରେଖା ତର୍ଜନୀ ଅଙ୍ଗୁଳି ମୂଳ, ବିଶି ଅଙ୍ଗୁଠି ମୂଳ ବୃହସ୍ପତିଙ୍କ ପର୍ବତକୁ ଯାଇଥିବ। ଜୀବନ ରେଖା ବୃହସ୍ପତିଙ୍କ ପର୍ବତରୁ ଆରମ୍ଭ ହୋଇଥିବ। ମସ୍ତିଷ୍କ ରେଖା ବୃହସ୍ପତି ପର୍ବତରୁ ଆରମ୍ଭ ହୋଇ ଚନ୍ଦ୍ରଙ୍କର କ୍ଷେତ୍ରରେ ସରିଥିବ। ହାତରେ ଅନେକ ଗୁଡ଼ିଏ କଟା, ଅନେକ ରେଖା, ରେଖା ଜାଲ ନଥିବ। ସ୍ୱଚ୍ଛ, ସୁନ୍ଦର ଏବଂ ମାଂସଳ ଏବଂ ଗଦି ଭଳିଆ ହାତ ହେଇଥିବ, କୋମଳ ହାତ ହୋଇଥିବ। ହାତର ପାପୁଲି ଯେତିକି ଲମ୍ବା, ହାତର ଆଙ୍ଗୁଳି ସେତିକି ଲମ୍ବା। ଅର୍ଥାତ୍ ହାତ ପାପୁଲିର ଅଙ୍ଗୁଳି ଏବଂ ହାତ ପାପୁଲି ଦୁଇଟି ଯାକ ଲମ୍ବା ସମାନ ହୋଇଥିବ।
ହାତରେ ହୃଦୟ ରେଖା ବୃହସ୍ପତିଙ୍କ ପର୍ବତକୁ ଯାଇଥିବ, ଜୀବନ ରେଖା ବୃହସ୍ପତିଙ୍କ ପର୍ବତକୁ ଯାଇ ଆସିଥିବ, ମସ୍ତିଷ୍କ ରେଖା ବୃହସ୍ପତି ପର୍ବତରୁ ଆରମ୍ଭ ହୋଇ ଚନ୍ଦ୍ରଙ୍କର କ୍ଷେତ୍ରକୁ ଯାଇଥିବ, ହାତ ପାପୁଲିର ରଙ୍ଗ ଧଳା କିମ୍ବା ଈଷତ୍ ଗୋଲାପୀ ରଙ୍ଗର ହୋଇଥିବ, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଦେବତା ତୁଲ୍ୟ। ତାର ଆଚାର ବ୍ୟବହାର, ଚାଲିଚଳନ, ତାର ବିଚାରଧାରା ଉଚ୍ଚ। ସେ ନିଶ୍ଚିତ ଦେବସୁଲଭ ଗୁଣ ପୁରୁଷ ହୋଇଥାଏ। ସେ ନିଶ୍ଚିତ ଧର୍ମାତ୍ମା ଏବଂ ସେ ଜଣେ କାହାର ଅନିଷ୍ଟ କରେନି, ତାହାର ସତ୍ ମାର୍ଗରେ ଧନ ଅର୍ଜନ କରେ ଏବଂ ସତ୍ ମାର୍ଗରେ ଧନ ବ୍ୟୟ କରେ। ତାର ଜୀବନଶୈଳୀ ଦେବସୁଲଭ ଗୁଣ ସ୍ୱରୂପ ହୋଇଥାଏ। ତାପରେ ଆମେ ଦେଖିବା ମାନବ ପ୍ରକୃତିର ବ୍ୟକ୍ତି କେଉଁମାନେ, ତାଙ୍କର ହାତ ପାପୁଲିର ଗଠନ ଶୈଳୀ କେଉଁଭଳି। ମାନବ ପ୍ରକୃତି, ସାଧାରଣତଃ ମାନବ ପ୍ରକୃତି ବ୍ୟକ୍ତିମାନେ ଭୟାଳୁ ସ୍ୱଭାବର, ଭୟାଳୁ ଏବଂ ବିଷୟ ଭୋଗ ବାସନା ଥାଇ ମନରେ ଭୟ ଥାଏ ସେମାନଙ୍କର। ଯେହେତୁ ମାନବ ସ୍ୱଭାବ, ଆଚାର ବ୍ୟବହାର, ଚାଲିଚଳନ, ସାମାଜିକ ରୀତିନୀତି, ସାଧାରଣ ଜୀବନଯାପନ ଏମାନେ କରିଥାନ୍ତି। ଏମାନଙ୍କର ମଧ୍ୟ ଭାଗ୍ୟ ଉନ୍ନତି ବିଶେଷ ହୁଏନି, ମଧ୍ୟମ ସ୍ତରରେ ଏମାନଙ୍କର ଭାଗ୍ୟର ଉନ୍ନତି ହୁଏ। ଏମାନଙ୍କର ହାତ ପାପୁଲିର ରଙ୍ଗ କଳା ବା ଧୂସର ରଙ୍ଗ, କିଛି ଧଳା ରଙ୍ଗର ମଧ୍ୟ ଥାଏ। ଦେଖନ୍ତୁ, ଏ ହେଉଛି ଏଇ ଯେଉଁ ହାତ ପାପୁଲି, ଏଇଟା ହେଉଛି ପ୍ରାୟ ମାନବ ପ୍ରକୃତିର ହାତ ପାପୁଲି। ସାଧାରଣତଃ ମାନବ ପ୍ରକୃତିର ହାତ ପାପୁଲି ଯେଉଁମାନଙ୍କର, ସେମାନଙ୍କର ଦେଖନ୍ତୁ ହୃଦୟ ରେଖା, ସେମାନଙ୍କର ହାତରେ ହୃଦୟ ରେଖା ବୃହସ୍ପତି ପର୍ବତ ଏବଂ ଶନି ପର୍ବତକୁ ଯାଇଥାଏ। ଏ ହେଉଛି ଶନିଙ୍କର ପର୍ବତ, ଶନିଙ୍କର ଅଙ୍ଗୁଳି, ଶନି ଅଙ୍ଗୁଳି ଏବଂ ବୃହସ୍ପତିଙ୍କ ଅଙ୍ଗୁଳି। ଶନି ଏବଂ ବୃହସ୍ପତି ଅଙ୍ଗୁଳି ମଧ୍ୟ ଅଂଶକୁ ଯାଇଥାଏ, ମଝିକି ହୃଦୟ ରେଖା। ତେଣୁକରି ଏମାନେ ସବୁବେଳେ ଶଙ୍କାରେ ରୁହନ୍ତି। ଏବଂ ମସ୍ତିଷ୍କ ରେଖା ଏମାନଙ୍କର, ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଦେଖନ୍ତୁ, ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର, ଏଇଟା ହେଉଛି ଗୁରୁଙ୍କର କ୍ଷେତ୍ର, ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର, ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ତାହେଲେ ତାଙ୍କର ଜୀବନ ରେଖା ମଙ୍ଗଳଙ୍କ କ୍ଷେତ୍ରରୁ ବାହାରିଥିବ। ତାଙ୍କର ଜୀବନ ରେଖା ମଙ୍ଗଳଙ୍କ କ୍ଷେତ୍ରରୁ କିମ୍ବା ଶୁକ୍ରଙ୍କର କ୍ଷେତ୍ରରୁ ବାହାରିଥିବ। ଏବଂ ମସ୍ତିଷ୍କ ରେଖା ଏଇଭଳି ଭାବରେ ଚନ୍ଦ୍ରଙ୍କର କ୍ଷେତ୍ରକୁ ଯାଇଥିବ। ଜୀବନ ରେଖା ବୃହସ୍ପତି ପର୍ବତକୁ ଟଚ୍ କରିନଥିବ। ଜୀବନ ରେଖା ବୃହସ୍ପତିଙ୍କର ଅଙ୍ଗୁଳି ବା ବୃହସ୍ପତି କ୍ଷେତ୍ରକୁ ଟଚ୍ କରିନଥିବ। ଏବଂ ହୃଦୟ ରେଖା ଶନି ଅଙ୍ଗୁଳି, ମଧ୍ୟମା ଆଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳିର ମୂଳକୁ ଛୁଇଁଥିବ। ତାହେଲେ ଏପରି ବ୍ୟକ୍ତିମାନେ ହାତରେ ଅନେକ ଗୁଡ଼ିଏ ରେଖା ନଥିବ, ମଧ୍ୟମ ମାଂସଳ ବା ସାମାନ୍ୟ କୋମଳ ହାତ, ସାମାନ୍ୟ କୋମଳ। ସେମାନେ ମାନବ ସୁଲଭ ଗୁଣ, ଭୟାଳୁ ପ୍ରକୃତିର, ବିଷୟ ବାସନା ମିଳିଲେ ଭୋଗ କରିବା ଏବଂ ମନରେ ଭୟାଳୁ, ସବୁବେଳେ ଶଙ୍କାରେ ରୁହନ୍ତି ଏବଂ ମନରେ ସବୁବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ତାହେଲେ ସେପରି ବ୍ୟକ୍ତିମାନେ ନିଶ୍ଚିତ ମାନବ ସ୍ୱଭାବର ବା ସାଧାରଣ ଚାଲିଚଳନ ଜୀବନଯାପନ ଶୈଳୀ ସେମାନେ କରନ୍ତି ନାହିଁ, ଉଚ୍ଚତର ନାହିଁ ନିମ୍ନ ତାମସିକ ପ୍ରକୃତିର, କାହା ଉପରେ ଅନିଷ୍ଟ କରନ୍ତିନି କି ତାଙ୍କର ମଧ୍ୟ ଉଚ୍ଚ ବିଚାରଧାରା ନଥାଏ। ସାମାନ୍ୟ ପେଟ ପୋଷି ସାମାନ୍ୟ ଭାବରେ ଜୀବିକା ଅର୍ଜନ କରି ଯଥା ତଥା ଜୀବନଶୈଳୀ ଚାଲିବା ଏମାନଙ୍କର ସ୍ୱଭାବ, ଏମାନଙ୍କର ଲକ୍ଷଣ ପ୍ରକାଶ ପାଏ। ତାପରେ ଆମେ ଦେଖିବା ଦାନବ ସ୍ୱଭାବ। ଦାନବ କହିଲେ ରାକ୍ଷସ।
ରାକ୍ଷସ ପ୍ରକୃତିର ଯେଉଁ ସ୍ୱଭାବ ଥାଏ କେତେକ ବ୍ୟକ୍ତିଙ୍କର, ସେମାନଙ୍କର ହାତ ପାପୁଲିର ଲକ୍ଷଣ କ'ଣ ଥାଏ ନା, ହାତ ପାପୁଲିଟା ଟାଁସା, କଠିନ ହାତ ପାପୁଲି, ଅର୍ଥାତ୍ ବହୁତ ଟାଣୁଆ ଥିବ। ସେମାନେ ନାସ୍ତିକ, ଅର୍ଥାତ୍ ସେମାନେ ଈଶ୍ୱର ବିଶ୍ୱାସୀ ନୁହଁ, ସେମାନେ ଭୌତିକବାଦୀ। ଯେତେ ଭୌତିକ ଜିନିଷ ତାଙ୍କ ପାଇଁ ସବୁ ଦରକାର। ଭୌତିକବାଦୀ, ଘର, ଯାନବାହନ, ଗାଡ଼ି, କମ୍ପ୍ୟୁଟର, ଏସି, ୱାସିଂ ମେସିନ୍, ବହୁତ ପ୍ରକାର ବାସ ଭୌତିକ ଜିନିଷ ଏଗୁଡ଼ିକ କୁହାଯାଉଛି। ଯେତେ ପ୍ରକାର ଭୌତିକ ଦ୍ରବ୍ୟ ସେଗୁଡ଼ିକ ସଂଗ୍ରହ କରିବାରେ ଜୀବନ ଯାକ ତାଙ୍କର ଲାଗିଥାନ୍ତି। ନିଜ ସ୍ୱାର୍ଥରେ ସବୁବେଳେ ଲାଗିଥାନ୍ତି। ତାଙ୍କର ପରାର୍ଥ କିଛି ନଥାଏ, ସବୁ ସ୍ୱାର୍ଥ ପାଇଁ ସବୁ କରନ୍ତି। ଅନ୍ୟମାନଙ୍କ ସାହାଯ୍ୟ କରିବା ସେମାନଙ୍କର ମତଲବ ନଥାଏ। ନିଜର ସ୍ୱାର୍ଥ ସିଦ୍ଧି କରିବା ପାଇଁ ସବୁବେଳେ ତାଙ୍କର ଆକାଂକ୍ଷା ଥାଏ। ଦେଖନ୍ତୁ, ଏଇଭଳି ସାଧାରଣତଃ ଏଇଟା ଏଇ ଆଙ୍ଗୁଳି ଦେଖନ୍ତୁ, ଏମାନେ ସାଧାରଣତଃ ଯେଉଁମାନଙ୍କର ହାତ ପାପୁଲି ଟାଣୁଆ ଏବଂ ଅନେକ ରେଖା ଜାଲ ମଧ୍ୟ ଥାଏ, କେତେକ ରେଖା ନଥାଏ ମଧ୍ୟ, କିନ୍ତୁ ହାତ ପାପୁଲି କୋମଳ ନୁହେଁ, ପୁରା ଟାଣୁଆ। ତେଣୁକରି ଏପରି ବ୍ୟକ୍ତିମାନଙ୍କର ରଙ୍ଗ, ହାତ ପାପୁଲିର ରଙ୍ଗ ମଧ୍ୟ ରକ୍ତିମ ଲାଲ କଲର୍ ଥାଏ ଏବଂ ଈଷତ୍ ଲାଲ ରଙ୍ଗର ମଧ୍ୟ ରହିଥାଏ। ଏମାନେ କ୍ଷଣକୋପୀ। ଏମାନଙ୍କର ସ୍ୱାର୍ଥରେ ବାଧା ଆସିଲେ ଏମାନେ ଉତ୍କ୍ଷିପ୍ତ ହୋଇ ରାଗିଯାଆନ୍ତି। ଏମାନେ ପରଶ୍ରୀକାତରତା, ଈର୍ଷାଳୁ ଏବଂ ଅହମିକା, ଗର୍ବ, ଅହଙ୍କାର, ରାକ୍ଷସ ପ୍ରକୃତିର ବ୍ୟକ୍ତି ବୋଲି ଜାଣନ୍ତୁ। ତା ହାତ ରେଖା କି ପ୍ରକାର ଥାଏ ଦେଖନ୍ତୁ। ଯଦି ହାତ ରେଖା, ହୃଦୟ ରେଖା, ଏଇଟା ହେଉଛି ହୃଦୟ ରେଖା, ଇଏ ଶନିଙ୍କ ପର୍ବତ ପାଖରେ ଯାଇଥିବ, ଶନିଙ୍କ ପର୍ବତ ପାଖକୁ ଯାଇଥିବ ଏବଂ ଶନିଙ୍କ ପର୍ବତରେ ହୃଦୟ ରେଖା ଲୀନ ହୋଇଥିବ। କିମ୍ବା ଇଏ ଗୋଟିଏ କଥା, ଯଦି ହୃଦୟ ରେଖା ସାମାନ୍ୟ ଭାବରେ ଥିବ ଶନିଙ୍କ ପର୍ବତରେ, ଏଠୁ ଲାଗିନଥିବ, କିମ୍ବା ହୃଦୟ ରେଖା ସାମାନ୍ୟ ଭାବରେ ଶନିଙ୍କ କ୍ଷେତ୍ରରେ ସରିଯାଇଥିବ। ଏଇଟା ହୃଦୟ ରେଖା ଶନିଙ୍କ ପର୍ବତରେ ଏଠି ଶେଷ। ତାପରେ ବୃହସ୍ପତିଙ୍କ କ୍ଷେତ୍ର, ବୃହସ୍ପତିଙ୍କ କ୍ଷେତ୍ର ସେମାନଙ୍କର ସାଧାରଣତଃ ରାକ୍ଷସ ପ୍ରକୃତିର ବା ତାମସିକ ପ୍ରକୃତିର ବ୍ୟକ୍ତିମାନଙ୍କର ମସ୍ତିଷ୍କ ରେଖା ମଙ୍ଗଳଙ୍କ କ୍ଷେତ୍ରକୁ ଯାଇଥିବ। ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଦେଖନ୍ତୁ, ଏଇଟା ମଙ୍ଗଳଙ୍କ କ୍ଷେତ୍ର। ଇଏ ମଧ୍ୟ ମଙ୍ଗଳଙ୍କ କ୍ଷେତ୍ର। ଇଏ ହେଉଛି ମଙ୍ଗଳଙ୍କ କ୍ଷେତ୍ର, ଇଏ ମଙ୍ଗଳଙ୍କ କ୍ଷେତ୍ର। ତାଙ୍କ ମସ୍ତିଷ୍କ ରେଖା ବାଡ଼ି ସଦୃଶ ହେଇଥିବ, ବାଡ଼ି ଛଡ଼ ସଦୃଶ ହେଇଥିବ ମସ୍ତିଷ୍କ ରେଖା। ମଙ୍ଗଳଙ୍କ କ୍ଷେତ୍ରରୁ, ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ରରୁ ଆରମ୍ଭ ହୋଇଥିବ, ନିମ୍ନ ମଙ୍ଗଳଙ୍କ କ୍ଷେତ୍ରରେ ଶେଷ ହୋଇଥିବ। ଛଡ଼ ବାଡ଼ି ସଦୃଶ ମସ୍ତିଷ୍କ ରେଖା। ଏମାନଙ୍କର ଭୌତିକ ସୁଖ ପ୍ରଚୁର ଦରକାର। ଏମାନେ ଉତ୍କ୍ଷିପ୍ତ ହୋଇଯାଆନ୍ତି, ନିଜ ସ୍ୱାର୍ଥ ସିଦ୍ଧିରେ ସବୁବେଳେ ଲାଗି ରହିଥାନ୍ତି। ଏମାନେ ଜୀବନ ଯାକ କେବଳ ସ୍ୱାର୍ଥରେ ଲାଗନ୍ତି। ଏମାନଙ୍କର ଗର୍ବ, ଅହଙ୍କାର, ଦାମ୍ଭିକତା, ଈର୍ଷାଳୁ ସ୍ୱଭାବ ଥାଏ। ଏମାନେ ଅନ୍ୟ ଉପରେ ପ୍ରଭାବ ବିସ୍ତାର କରିପାରନ୍ତି। ଏମାନଙ୍କର ତମ ଗୁଣ ସ୍ୱଭାବ, ସତ୍ୱ ରଜ ତମ, ଅର୍ଥାତ୍ ଏମାନେ ତାମସିକ ଗୁଣ ସ୍ୱଭାବର ହୋଇଥାନ୍ତି ଏବଂ ଏମାନଙ୍କର ଜୀବନ ରେଖା ମଧ୍ୟ ଛୋଟ ଆକାର ଧାରଣ କରିଥାଏ। ମଙ୍ଗଳଙ୍କ କ୍ଷେତ୍ରରୁ ଆରମ୍ଭ ହୋଇ ଶୁକ୍ରଙ୍କ କ୍ଷେତ୍ରରେ ଲୀନ ହୋଇଥାଏ। ହାତ ପାପୁଲି ଟାଣୁଆ ଏବଂ ମାଂସଳ ନୁହେଁ, ଚେପେଟା ହୋଇ ଟାଣୁଆ ଆକୃତିର ହୋଇଥାଏ। ତାହେଲେ ନିଶ୍ଚିତ ଭାବରେ ସେପରି ବ୍ୟକ୍ତି ତାମସିକ ପ୍ରକୃତିର ଏବଂ ରାକ୍ଷସ ସ୍ୱଭାବର ପ୍ରକୃତି। ଦେବଗୁଣ, ମାନବ ଗୁଣ ଏବଂ ରାକ୍ଷସ ଗୁଣ, ତିନି ପ୍ରକାର ଗୁଣର ପୁରୁଷ ଏ ସଂସାରରେ ଅଛନ୍ତି। ଆହୁରି ଅନେକ ପ୍ରକାର ବିଷୟବସ୍ତୁ ଜ୍ଞାନପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ସବସ୍କ୍ରାଇବ୍ କଲେ ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।